ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଶ୍ରୀମନ୍ଦିର ଚାରିଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ବଡ଼ଦାଣ୍ଡରେ ଯାନବାହନ ଚଳାଚଳ ବନ୍ଦ ରଖାଯାଇଛି। ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି। ଏ ସମୟରେ ହରଚଣ୍ଡୀ ସାହିର ଚକ୍ରକୋଟରୁ ଶୋଭାଯାତ୍ରାରେ ଆସିବ ବେଶ ସାମଗ୍ରୀ। ଅବକାଶ ନୀତି ପରେ ଭୋର 4ଟାରୁ ବେଶ ଆରମ୍ଭ ହେବ। 7ଟା ମଧ୍ୟରେ ବେଶ ଶେଷ କରାଯିବ। ସେପଟେ ପଞ୍ଚୁକ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ବେଶରେ ଠାକୁର ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବା ସହ ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଖୁଣ୍ଟିଆ ମେକାପ ଏବଂ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜ୍ଜିତ କରିଥାନ୍ତି। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନଥିବାରୁ ପତିତ ପାବନଙ୍କ ଦର୍ଶନ କରି ଭକ୍ତ ଫେରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ସମ୍ପନ୍ନ କରାଯିବ, ସେ ନେଇ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି? ପ୍ରଦ୍ୟୁମ୍ନ।
ଦେଖନ୍ତୁ, କହି ରଖେ ଯେ ଆସନ୍ତାକାଲି ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, ତାର ସମସ୍ତ ନୀତିକାନ୍ତି ଆଜିଠାରୁ ହିଁ ଆରମ୍ଭ ହୋଇଯିବ। ଆଜି ବିଳମ୍ବିତ ରାତ୍ରିରେ, ରାତି ପାଖାପାଖି 2ଟାରୁ ଏବଂ ତା ପୂର୍ବରୁ 12ଟାରୁ ମହାପ୍ରଭୁଙ୍କର ପହୁଡ଼ ମଧ୍ୟ କରାଯିବ ଏବଂ ତାପରେ ସମସ୍ତ ନୀତି ଆରମ୍ଭ କରାଯିବ। ଆମେ ବର୍ତ୍ତମାନ ସିଂହଦ୍ୱାର ଅଛୁ। ଆମେ ଦର୍ଶକମାନଙ୍କୁ ପୁରାପୁରି ସୂଚନା ଦେବାକୁ ଚାହିଁବୁ କିଭଳି ପ୍ରସ୍ତୁତି ରହିଛି। ଏଇ ହେଉଛି ସିଂହଦ୍ୱାର ଦୃଶ୍ୟ। ଯେହେତୁ ଆପଣ ଦେଖୁଥିବେ ଯେ ସିଂହଦ୍ୱାର ଦେଇ କୌଣସି କେବଳ ସେବାୟତଙ୍କ ଛଡ଼ା ଅନ୍ୟ କାହାର ପ୍ରବେଶ ନାହିଁ, ସବୁ ପ୍ରବେଶ ଉପରେ କଟକଣା ଲଗାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଦେଖିବେ ପୁରାପୁରି ଚାରିପଟ ଯେଉଁ ଦ୍ୱାର ଗୁଡ଼ିକ ରହିଛି, ଚାରି ଦ୍ୱାର ନିକଟରେ ପୁରା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଭକ୍ତ ଭିତରକୁ ପ୍ରବେଶ କରିବା ଉଦ୍ୟମ ନ କରନ୍ତି। କାରଣ ଅନେକ ସମୟରେ ଆମେ ଦେଖୁ ଯେ 26 ବର୍ଷ ପରେ ଯେହେତୁ ନାଗାର୍ଜୁନ ବେଶ ପଡ଼ୁଛି, ଭକ୍ତଙ୍କର ନିହାତି ଉତ୍ସାହ ଉଦ୍ଦୀପନା ରହିବ। ସେମାନେ ମହାପ୍ରଭୁଙ୍କର କିଛି କାଳେ ଦର୍ଶନ ସମ୍ଭବ ହେବ, ସେଥିପାଇଁ ପଳେଇ ଆସିବେ ଏବଂ ସେ କ୍ଷେତ୍ରରେ ରହିବା ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ପୁଣ୍ୟ କାର୍ଯ୍ୟ ବୋଲି ସେମାନେ ମନେ କରନ୍ତି। ତାର କାରଣ ହେଉଛି ଯେହେତୁ ବର୍ତ୍ତମାନ ପଞ୍ଚୁକ ମଧ୍ୟ ରହିଛି ଏବଂ ପଞ୍ଚୁକର ଦ୍ୱିତୀୟ ସପ୍ତାହ ରହିଛି, ଦ୍ୱିତୀୟ ଦିନ ଆଜି, ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ଏବଂ ମହାପ୍ରଭୁ ଆଜି ମଧ୍ୟ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଏସବୁକୁ ଦୃଷ୍ଟିରୁ ଦେଖିଲେ ଯେ ଆଜି ଗୋଟିଏ ନିଶ୍ଚିତ ଭାବେ ପୁଣ୍ୟ ଦିନ ଏବଂ କିଭଳି ପ୍ରସ୍ତୁତି ରହିଛି, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଯିଏ ହେଉଛନ୍ତି ବେଶର ମୁଖ୍ୟ କାରିଗର, ଯିଏ ବେଶ ନିର୍ମାଣ କରିଛନ୍ତି, ବସନ୍ତ କୁମାର ରଣା। ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ବେଶ ନିର୍ମାଣ କେଉଁ ସ୍ଥିତିରେ ପହଞ୍ଚିଛି। ଆମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ଆପଣ ବେଶ ନିର୍ମାଣ ଗତ ଏକ ମାସ ଧରି ଦଶହରାରୁ ବହୁତ ନିଷ୍ଠାର ସହ କରିଛନ୍ତି, ବର୍ତ୍ତମାନ ବେଶ କେଉଁ ସ୍ଥିତିରେ ପହଞ୍ଚିଛି ଏବଂ କେତେବେଳେ ନୀତି ଆରମ୍ଭ ହେବ, ଆପଣଙ୍କ ବେଶ ମଧ୍ୟ ମନ୍ଦିରକୁ ଆସିବ, ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଜୟ ଜଗନ୍ନାଥ। ମା, ଆଜି ତ ଆମର ବିଜୟା ଦଶମୀ ଯେଉଁ କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପ୍ରାୟତଃ ମାସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଜି ବେଶ ଲାଗିଥିଲୁ, ସେ ସେବାରେ ଲାଗିଥିଲୁ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ହେଉଛି ଦ୍ୱାଦଶୀ। ଆଜି ଦ୍ୱାଦଶୀ ରାତି 12ଟା ପରେ ସେଠି ଆମର ମଙ୍ଗଳା ଅର୍ପଣ କରାଯିବ ଏବଂ ବନ୍ଦାପନା କରାଯିବ, ତାପରେ ସଂସ୍କାର ପୂଜା କରାଯିବ। ଯାହା ବି କାମ କରାଯାଇଥାଏ, ସଂସ୍କାର ନହେଲେ କିଛି ହେଇପାରିବନି। ସେ ଯୋଗୁଁ ସଂସ୍କାର ପୂଜା କରାଯିବ। ସଂସ୍କାର ପୂଜା ସରିଲା ପରେ ରାତି 2ଟା ସମୟରେ ଯେତେବେଳେ ଘଣ୍ଟ ଛତା କାହାଳି ପାଟ ପଟୁଆର ସହିତ ଶ୍ରୀମନ୍ଦିର ଯାଇକି ଚକ୍ରକଟ ପହଞ୍ଚିଲେ ସେଠି ବିଜୟକାଳୀ ବାଜିବ। ବିଜୟକାଳୀ ବାଜି ସାରିଲା ପରେ ପାଟ ପଟୁଆର ସହିତ ଆମେ ମହାପ୍ରଭୁଙ୍କ ବେଶ ସହିତ ନେଇକି ଶ୍ରୀମନ୍ଦିର ଆସି ପହଞ୍ଚିବୁ। ସେ ଶ୍ରୀମନ୍ଦିରରେ ପହଞ୍ଚିଲେ ଅବକାଶ ପୂଜା ସରିଲା ପରେ ମହାପ୍ରଭୁ ବେଶ ସମୟରେ ଆମେ ଗୋଟି ଗୋଟି କରି ମହାପ୍ରଭୁଙ୍କୁ ପାଳିଆ ଖୁଣ୍ଟିଆ ପାଳିଆ ମେକଅପକୁ ଦେବୁ। ସିଏ ପୁଷ୍ପାଳକ ସିଙ୍ଗାରିକି ଦେଇକି ମହାପ୍ରଭୁ ବେଶରେ ମଧ୍ୟ କାର୍ଯ୍ୟକ୍ରମ।
ବିଲକୁଲ, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କର ତମାମ ସୂଚନା ପାଇଁ।